ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ତୁମମାନଙ୍କର ଆଉ ଗୋଟେ ନୂଆ କ୍ଲାସ୍କୁ। ଏଇଟା ଆମର କମ୍ପ୍ୟୁଟର MCQର ସେକେଣ୍ଡ କ୍ଲାସ୍। ଏ ସେକେଣ୍ଡ କ୍ଲାସ୍ରେ ଆମେ ଆଉ 20 କୋଶ୍ଚିନ୍ ପଢ଼ିବା। ହେଲା, କୋଶ୍ଚିନ୍ ତୁମର ଏଇଟା ପରୀକ୍ଷା ଉପଯୋଗୀ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇଥିରୁ ହିଁ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିବ। ତ ତୁମେମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହେଲା, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏ ଭିଡ଼ିଓ ଯେତେବେଳେ ବି ପଡ଼ିବ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ, ତୁମମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ, ତୁମେମାନେ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି, ତ ଆଉ କିଛି ଡେରି ନକରି ଏବେ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, which key is used to rename a file in Windows? ସେ କହିଲା ଯେ କେଉଁ କି ତୁମର ୱିଣ୍ଡୋଜରେ ବା ତୁମର କମ୍ପ୍ୟୁଟରରେ କେଉଁ କି ମାରିଲେ ବା କେଉଁ କି ୟୁଜ୍ କରିକି ତୁମେ ତୁମର ଯେଉଁ ଫାଇଲଟାର ନାଁ ଦେଇଥିବ, ତା ନାଁକୁ କ'ଣ କରିପାରିବ? ରିନେମ୍ କରିପାରିବ, ଚେଞ୍ଜ କରିପାରିବ। ଗୋଟେ ନାଁ ଦେଇଛ, ତାକୁ ଆଉ ଥରେ ପୁଣି ଆଉ ଗୋଟେ ନାଁ ଦେବା ପାଇଁ ଚାହୁଁଛ, କେଉଁ କିକୁ ଦବେଇ ଦେଲେ ସେ କିରେ ତୁମର ନାଁଟା ଚେଞ୍ଜ ହେବ, ତୁମକୁ ନାଁ ଚେଞ୍ଜ ପାଇଁ ଅପସନ୍ ଆସିବ। କେଉଁ କି ତୁମର ସେଟା? F2। କେଉଁ କି? F2। F2 କି ତୁମେ ମାରିଲେ ତୁମର ଫାଷ୍ଟ ଲାଇନ୍ କିବୋର୍ଡ଼ର ପ୍ରଥମ ସବା ଉପର ଲାଇନ୍ରେ ତୁମର ଅଛି କ'ଣ? F2 କି। ଠିକ୍ ଅଛି, ତାପରେ ସେକେଣ୍ଡ କୋଶ୍ଚିନ୍କୁ ଯିବା। Which device regenerate signals in a network? ନେଟୱାର୍କରେ ଗୋଟେ ଡିଭାଇସ୍, ଏମିତିକା ଡିଭାଇସ୍ ଅଛି, ଗୋଟେ ଏମିତିକା ଯନ୍ତ୍ର ଅଛି ଯେଉଁଟାକି ତୁମର କ'ଣ କରେ ନା ସିଗ୍ନାଲକୁ ରିଜେନେରେଟ୍ କରେ, ଆଉ ଥରେ କ୍ରିଏଟ୍ କରାଇବାରେ ସାହାଯ୍ୟ କରେ। ସେ ହେଲା, ତା ନାଁ କ'ଣ? ରାଉଟର, ରିପିଟର, ବ୍ରିଜ୍, ସୁଇଚ୍। ଏଇଟା କ'ଣ ହେବ? ରିପିଟର। କ'ଣ ହେବ? ରିପିଟର। ଠିକ୍ ଅଛି, ତାପରେ ଥାର୍ଡ କୋଶ୍ଚିନ୍ ହେଲା, what does GUI stands for? GUIର full form କ'ଣ? GUIର ଫୁଲ୍ ଫର୍ମ ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ହେଲା, ତାପରେ which memory is located inside the CPU? Which memory is located inside the CPU? ହେଲା, କେଉଁ ମେମୋରିଟା CPU ଭିତରେ ଅଛି? ହେଲା, CPU ତୁମର ଯେଉଁଟା ତୁମର ପ୍ରୋସେସର, ତା ଭିତରେ କେଉଁ ମେମୋରିଟା ଅଛି ତୁମର? କ'ଣଟା ଅଛି? ରେଜିଷ୍ଟର। କ'ଣ ଅଛି? ରେଜିଷ୍ଟର। ତାପର କ୍ୱେଶ୍ଚିନ୍କୁ ଯିବା। Which of the following is an example of an open source OS? ଏଇ ଯେଉଁ OS ଗୁଡ଼ାକ ଅଛି, ଅପରେଟିଂ ସିଷ୍ଟମ ଗୁଡ଼ାକ ଅଛି, ଏଇ ଯେଉଁ ଚାରିଟା ଅପରେଟିଂ ସିଷ୍ଟମ ରହିଲା, ୱିଣ୍ଡୋଜ୍, ଲିନକ୍ସ, ମ୍ୟାକ୍ OS, DOS। ହେଲା, ଏଇ ଯେଉଁ ଚାରିଟା ମାନେ OS ଅଛି, ଅପରେଟିଂ ସିଷ୍ଟମ ଅଛି, ଆ ଭିତରୁ କେଉଁ ଅପରେଟିଂ ସିଷ୍ଟମଟା ତୁମର ମାଗଣା, ଫ୍ରି, ଓପନ୍ ସୋର୍ସ? ହେଲା, ତମେ ଯିଏ ବି ଚାହିଁବ ତାକୁ ୟୁଜ୍ କରିପାରିବ। ଏଇଟା ତୁମର ଆନ୍ସର କ'ଣ ହେବ? ଲିନକ୍ସ, ଲିନକ୍ସ ଅପରେଟିଂ ସିଷ୍ଟମ। ଠିକ୍ ଅଛି, ତାପରେ ଯିବା। ଏପର୍ଯ୍ୟନ୍ତ ମୁଁ ଭାବୁଛି ସମସ୍ତେ ଭିଡ଼ିଓକୁ ଦେଖୁଛ। ଯଦି ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଦେଖିଥିବ, ସେମାନେ ବହୁତ ଭଲ କାମ କରୁଛ। ହେଲା, ତୁମେମାନେ ଆଗକୁ ବଢ଼ି ଚାଲ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ହେଲା, ତାପରେ the speed of CPU is measured in? ହେଲା, ତୁମ ଯେଉଁ CPUର ସ୍ପିଡ଼ଟା କେଉଁଥିରେ ମେଜର କରାଯାଏ, ମପାଯାଏ? ହର୍ଜ। କେଉଁଥିରେ ମପାଯାଏ? ହର୍ଜ। ଠିକ୍ ଅଛି, ହର୍ଜରେ ମପାଯାଏ। ତାପରେ କୋଶ୍ଚିନ୍ 7 ନମ୍ବର କୋଶ୍ଚିନ୍ ଦେଲା କ'ଣ? Which storage device has the largest capacity? ହେଲା, କେଉଁ ଷ୍ଟୋରେଜ୍ ଡିଭାଇସ୍ଟା ତାର ଲାର୍ଜେଷ୍ଟ କାପାସିଟି, ଅଧିକ କାପାସିଟି ଷ୍ଟୋର କରିବାରେ? ଏଇ ଯେଉଁ ଚାରିଟା ଜିନିଷ ଦେଲା, ଏ ଚାରିଟା ଜିନିଷ ଭିତରୁ କେଉଁଟା ଭିତରୁ ଅଧିକ କ'ଣ କରେ ନା ଷ୍ଟୋରେଜ୍ କାପାସିଟି କାହାର ଅଧିକ? CD, DVD, Blu-ray, floppy disk। ହେଲା, ତୁମର ଆନ୍ସର ହେବ କ'ଣ? ବ୍ଲୁ ରେ। କ'ଣ ହେବ? ବ୍ଲୁ ରେ। ଠିକ୍ ଅଛି, ତାପରେ 8 ନମ୍ବର ଦେବା। 8 ନମ୍ବର ଯିବା। Which key combination is used to open task manager? ତୁମ କମ୍ପ୍ୟୁଟରରେ ସମସ୍ତଙ୍କର ଗୋଟେ ଟାସ୍କ ମ୍ୟାନେଜର ଅଛି। ହେଲା, ସେ ଟାସ୍କ ମ୍ୟାନେଜରକୁ ଖୋଲିବା ପାଇଁ ତୁମର କେଉଁ କେଉଁ କିକୁ ଦବେଇଲେ, କେଉଁ କେଉଁ କିକୁ ମିଶେଇକି ତୁମର କ'ଣ କରିପାରିବ, ଟାସ୍କ ମ୍ୟାନେଜରକୁ ସର୍ଟକଟ୍ରେ ଖୋଲିପାରିବ? ତୁମର ସେଟିଂରେ ବି ଅଛି, କିନ୍ତୁ ତୁମେ କେଉଁ କିଟା ମାରିଲେ ତୁମର ଜଲ୍ଦି ପୁରା ଫାଷ୍ଟଲି ତୁମେ ଓପନ୍ କରିପାରିବ? ସର୍ଟକଟ୍ କି ତାର ଅଛି କ'ଣ? Control Alt delete.
କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ଏଠି ତୁମେ ମାରିଲେ ଏଠି ତୁମକୁ ତିନିଟା ଅପସନ୍ ଶୋ କରିବ। ତା ଭିତରେ ଗୋଟେ ଅପସନ୍ ଥିବ ଟାସ୍କ ମ୍ୟାନେଜର। ଠିକ୍ ଅଛି। ତାପରେ Control plus Shift plus ESC ହେଲା, ୟାକୁ ବି ମାରିଲେ ତୁମେ କ'ଣ କରିବ ନା ଡାଇରେକ୍ଟ ତୁମର ଟାସ୍କ ମ୍ୟାନେଜର ଓପନ୍ ହେଇଯିବ। ହେଲା, ତ ଏଠି ଉତ୍ତର କ'ଣ ହେବ ନା ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି, ବୋଥ୍ କ'ଣ? ଏ ଆଣ୍ଡ ବି। ଠିକ୍ ଅଛି। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା which language is mainly used for web page structure? ସମସ୍ତେ କ'ଣ କରୁଥିବ ନା ୱେବସାଇଟ୍ ବ୍ୟବହାର କରୁଥିବ। ସବୁ ୱେବସାଇଟ୍ ଯେଉଁ ବ୍ୟବହାର ହେଉଛି, ପ୍ରଥମ ୱେବସାଇଟ୍କୁ ତିଆରି ଯେଉଁମାନେ କରୁଛନ୍ତି, ଯେଉଁମାନେ ପ୍ରୋଗ୍ରାମର ଅଛନ୍ତି, ହେଲା, ଯେଉଁମାନେ ୱେବ୍ ଡେଭଲପର ଅଛନ୍ତି, ସେମାନେ ଯେତେବେଳେ ୱେବସାଇଟ୍ ତିଆରି କରୁଛନ୍ତି, ପ୍ରଥମେ ସେ କ'ଣ କରୁଛନ୍ତି ନା ୱେବସାଇଟ୍ର ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛନ୍ତି। ହେଲା, ଗୋଟେ ଷ୍ଟ୍ରକ୍ଚର ଗୋଟେ ତିଆରି କରୁଛନ୍ତି। ଯେମିତି ତୁମର ଠାକୁର ମୂର୍ତ୍ତି ତିଆରି କରାଗଲା ବେଳେ ଯେତେବେଳେ ତୁମର ମୂର୍ତ୍ତି ତିଆରି ହେଉଛି, ଡାଇରେକ୍ଟ କ'ଣ ସେ ଆଣିକି ମାଟି ଛଟେଇକି ଏକାଥରେ କରିଦେଉଛି କି ନାଇଁ, ରଙ୍ଗ ଦେଇଦେଉଛି କି? ସେମିତି ନାହିଁ। ପ୍ରଥମେ ସେ ଗୋଟେ ଛଣ ଆଣୁଛି, ଛଣ ଆଣିକି ତା ଦେହରେ ବାନ୍ଧୁଛି, ଠାକୁରଙ୍କୁ ଗୋଟେ ଆକୃତି ଦେଉଛି, ତା ଉପରେ କାଦୁଅ ନେସୁଛି, ତା ଉପରେ କଲର୍ ଦେଉଛି ତାକୁ, ଏଗୁଡ଼ା ସବୁ ଅଛି। ତ ପ୍ରଥମ ଆମର ଷ୍ଟ୍ରକ୍ଚରଟା ବନାଯାଏ କେଉଁଥିରେ ନା ପ୍ରଥମ ୱେବ୍ ପେଜ୍ର ଷ୍ଟ୍ରକ୍ଚର ବନାଯାଏ ତୁମର HTML। ହେଲା, HTML, hyper text markup language। ଠିକ୍ ଅଛି। ତାପରେ which part of the CPU controls all operation? କେଉଁ ପାର୍ଟ, ସିପିୟୁର କେଉଁ ପାର୍ଟ ହେଲା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯାହାର ଫୁଲ୍ ଫର୍ମ ହେଲା, ସିପିୟୁର କେଉଁ ପାର୍ଟ ତୁମର ସବୁଯାକ ଅପରେସନକୁ ହ୍ୟାଣ୍ଡେଲ୍ କରିବାରେ ସାହାଯ୍ୟ କରେ? ସେଟା ହେଲା ତୁମର କ'ଣ? Control unit, control unit. ଠିକ୍ ଅଛି। ତାପରେ which software is used for presentation? ଏଇଟା ତ ସମସ୍ତେ ଜାଣିଥିବ। ପ୍ରେଜେଣ୍ଟେସନ୍ ଯେଉଁ ତିଆରି କରାଯାଏ, ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ ତୁମର କେଉଁ ସଫ୍ଟୱେୟାର ବ୍ୟବହାର କରାଯାଏ କମ୍ପ୍ୟୁଟରରେ? ଗୋଟେ ହେଲା ଏଇଟା ହେଲା ସବୁଠାରୁ ପପୁଲାର ସଫ୍ଟୱେୟାର, ସେଟା ହେଲା MS power point. ହେଲା, ପାୱାର ପଏଣ୍ଟ ତୁମର ବ୍ୟବହାର କରାଯାଏ। ତାପରେ ଯିବା next question. Which device is used to connect a computer to the internet through a telephonic line? ହେଲା, କମ୍ପ୍ୟୁଟରକୁ ଗୋଟେ ଟେଲିଫୋନିକ୍ ଲାଇନ୍ରେ ଇଣ୍ଟରନେଟ୍ ସାହାଯ୍ୟରେ, ଯେଉଁ ଇଣ୍ଟରନେଟ୍ ଟେଲିଫୋନିକ୍ ଲାଇନ୍ର ତାକୁ ସାହାଯ୍ୟ କରେ କନେକ୍ଟ କରିବା ପାଇଁ, ସେଇଟା ତାକୁ କ'ଣ କୁହାଯାଏ? ମୋଡେମ୍। କ'ଣ କୁହାଯାଏ? ମୋଡେମ୍। ଠିକ୍ ଅଛି। ତାପରେ what is the default extension of MS Word file? ହେଲା, MS word ଫାଇଲ୍ର ଏକ୍ସଟେନସନ୍ଟା କ'ଣ? ହେଲା, ଡିଫଲ୍ଟ ଏକ୍ସଟେନସନ୍ଟା କ'ଣ? ମାନେ ଫାଇଲ୍ ଯେତେବେଳେ ସେଭ୍ କରିବ, ତୁମେ ସବୁବେଳେ ଦେଖିଥିବ, ତୁମେ ଯେଉଁ ନାଁଟା ଦେଇଥିବ, ନାଁଟା ଦେଇ ସାରିଲା ପରେ ତୁମର ଗୋଟେ ନାଁ ଧର ଦେଲ ଏଠି, ମନେକର କିଛି ବି ଗୋଟେ ନାଁ ଦେଇଦେଲ। ହେଲା, ମନେକର ମୁଁ ଏଠି ଗୋଟେ ନାଁ ଦେଇଦେଲି, ତାପରେ ଡଟ୍ ଦିଆ ହେଇକି ଦେଖିଥିବ ଲେଖା ହେଇଥିବ ଗୋଟେ କିଛି ଗୋଟେ ଲେଖା ହେଇଥିବ, TXT ଲେଖା ହେଇଥିବ, ନହେଲେ DOS DOX ଲେଖା ହେଇଥିବ, CX ଲେଖା ହେଇଥିବ, ନହେଲେ XLC ବି ଲେଖା ହେଇଥିବ। ତ ସେ ଯେଉଁ ଫାଇଲ୍ର ନାଁଟା, MS ୱାର୍ଡ଼ର ଯେଉଁ ଫାଇଲ୍ ଗୁଡ଼ା ତିଆରି ହୁଏ, ତାର ଡିଫଲ୍ଟ ନାଁ କ'ଣ? ବାଇ ଡିଫଲ୍ଟ ନାଁ ହେଲା କ'ଣ ନା .docx, DOCX। ଠିକ୍ ଅଛି। ତାପରେ what is the protocol is used to transfer file? File ଗୁଡ଼ାକ ଟ୍ରାନ୍ସଫର୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ? ତୁମର FTP। FTP ଏଇଟା ତୁମର କ'ଣ କରାଯାଏ? ପ୍ରୋଟୋକଲ୍ ୟୁଜ୍ କରାଯାଏ ଫାଇଲ୍ ଟ୍ରାନ୍ସଫର୍ ପାଇଁ। ତାପରେ the first page of website is called? ୱେବସାଇଟ୍ର ପ୍ରଥମ ପେଜ୍କୁ କ'ଣ କୁହାଯାଏ? Web page, home page, web portal, main page. ତୁମର ଆନ୍ସର୍ ହେବ କ'ଣ ଏଇଟା? Home page, home page. ହେଲା, ତୁମେ ସମସ୍ତେ ଦେଖିଥିବ ବି, ସବୁ ୱେବସାଇଟ୍ର ପ୍ରଥମ ହୋମ୍ ଆଗେ ଦେଇଥିବ, ହୋମ୍, ତ ହୋମ୍ ପେଜ୍ ହେବ ସେଟା। ତାପରେ ଦେଖ, which company develop Java programming language? ହେଲା, ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କେଉଁ କମ୍ପାନୀ ଡେଭଲପ୍ କରିଥିଲା? ଏଇଟା ତୁମର ଆନ୍ସର୍ ଆସିବ କ'ଣ ନା ସନ୍ ମାଇକ୍ରୋ ସିଷ୍ଟମ୍। ଜାଭା ପ୍ରୋଗ୍ରାମିଂକୁ ଡେଭଲପ୍ କରିଥିଲା କିଏ? ସନ୍ ମାଇକ୍ରୋ ସିଷ୍ଟମ୍। ତାପରେ what does VPN stand for? VPN ର ଫୁଲ୍ ଫର୍ମ କ'ଣ? Virtual private network. କ'ଣ? Virtual private network. ତାପରେ which memory is used to store BIOS? ହେଲା, ବାଇଓଏସ୍କୁ କିଏ ଷ୍ଟୋର୍ କରାଏ? ହେଲା, ବାଇଓଏସ୍ଟା ତୁମର ଯେଉଁ ବେସିକ୍ ଇନପୁଟ୍ ଆଉଟପୁଟ୍ ଯେଉଁଟା ଅଛି ସିଷ୍ଟମଟା, ତାକୁ କିଏ ଷ୍ଟୋର୍ କରିକି ରଖେ? ହେଲା, ସେଇଟା ତୁମର ରମ୍ ଷ୍ଟୋର୍ କରିକି ରଖେ। କିଏ ଷ୍ଟୋର୍ କରିକି ରଖେ? ରମ୍। ତାପରେ what does URL stands for? URL ର ଫୁଲ୍ ଫର୍ମ କ'ଣ? URL full form ହେଲା uniform resource locator, Uniform resource locator. ଠିକ୍ ଅଛି। ତାପରେ which device connect two similar network? କେଉଁ ମାନେ ଦୁଇଟା କେଉଁ ଗୋଟେ ଡିଭାଇସ୍ ଅଛି, ଯେଉଁ କେଉଁ ଡିଭାଇସ୍ଟା ତୁମର ଗୋଟେ ଦୁଇଟା ସିମିଲାର, ଗୋଟେ ଏକା ପ୍ରକାର ନେଟୱାର୍କକୁ କ'ଣ କରିବାରେ, କନେକ୍ଟ କରିବାରେ ସାହାଯ୍ୟ କରେ? ସେଇଟା ତୁମର ହେଲା ବ୍ରିଜ୍। କ'ଣ ସେଟା? ବ୍ରିଜ୍। ଠିକ୍ ଅଛି। ତ 20ଟା କୋଶ୍ଚିନ୍ ତୁମର କାଲି ହେଇଥିଲା, ଆଜି 20ଟା କୋଶ୍ଚିନ୍ ହେଲା। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ମୋତେ ପଚାରିବ, କମେଣ୍ଟ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭ୍ୟୁ ଭଲ ଯାଉନି, ତ ମୁଁ ଆଶା କରିବି ତୁମେମାନଙ୍କର ସପୋର୍ଟ ରହିଲେ ଭ୍ୟୁ ଭଲ ଯିବ ଆଉ ମୋତେ ବି ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଦୟାକରି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହେଲା। ଆଉ ଏମିତି ସବୁଦିନ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ହେଲା। ତ ତୁମେମାନଙ୍କର ସପୋର୍ଟ ହିଁ ମୋତେ କ'ଣ କରିବ, ଆଗକୁ ନେବା ପାଇଁ ମୋଟିଭେସନ୍ ଦେବ, ହେଲା। ତ ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।